ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତର ପଞ୍ଚାୟତର ମକରାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 114 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ସ୍କୁଲ ଏବେ ଦୟନୀୟ ଅବସ୍ଥାରେ ଅଛି। ନା ଅଛି ଶ୍ରେଣୀଗୃହ, ନା ଅଛି ପିଲା ଖେଳିବା ପାଇଁ ଜାଗା। ଶ୍ରେଣୀଗୃହ ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢୁଥିବା ବେଳେ ଆଉ ଏକ ଶ୍ରେଣୀଗୃହରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସ୍କୁଲରେ ଜାଗା ନଥିବାରୁ ଅଫିସ କୋଠାରେ ଚାଉଳ, ଗ୍ୟାସ, ହଣ୍ଡା ସମେତ ବିଭିନ୍ନ ସାମଗ୍ରୀ ରଖାଯାଉଛି। ଏହି ବିଦ୍ୟାଳୟ ପରିସରରେ ଗତ କିଛି ବର୍ଷ ତଳେ ଏକ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲା। ହେଲେ ସେହି ନିର୍ମାଣ ହୋଇଥିବା ଶ୍ରେଣୀଗୃହ ଆଜି ପର୍ଯ୍ୟନ୍ତ ସ୍କୁଲକୁ ହସ୍ତାନ୍ତର ହୋଇନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶ୍ରେଣୀଗୃହ ନିର୍ମାଣ କରାଯାଇଥିଲେ ସୁଦ୍ଧା ନିମ୍ନମାନର କାମ ହୋଇଥିବା ଯୋଗୁଁ ଏହି ଛାତରେ ପାଣି ଗଳୁଥିଲା। ବର୍ତ୍ତମାନ ଏହି କୋଠା ଭୁଶୁଡ଼ିବା ଅବସ୍ଥାରେ ଥିବାବେଳେ ନିର୍ମାଣ ହେଲା ଦିନଠାରୁ ଏହି କୋଠାରେ କେବେ ବି ଛାତ୍ରଛାତ୍ରୀ ବସିନାହାନ୍ତି। ବର୍ତ୍ତମାନ ଏହି କୋଠା ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଶିକ୍ଷକଠୁ ଆରମ୍ଭ କରି ଠିକାଦାର ସାଜିଥିବା ରମେଶ ସାହୁ ଏହି ସ୍କୁଲ ଗୃହ ନିର୍ମାଣ କରିଥିଲେ। ଗ୍ରାମବାସୀ ଅଭିଯୋଗ କଲେ ସମ୍ପୃକ୍ତ ଦୁର୍ନୀତିଖୋର ଶିକ୍ଷକ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ନିମ୍ନମାନର ସ୍କୁଲ ଗୃହ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଶିକ୍ଷକଙ୍କୁ କାହିଁକି ଅନୁକମ୍ପା ଦେଖାଯାଉଛନ୍ତି? ଶିକ୍ଷକଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ପ୍ରଶାସନ? ନା ପ୍ରଶାସନ ହାତ ବାରିସରେ ଏହି ସ୍କୁଲ ଗୃହ ନିର୍ମାଣ କାମ ହୋଇଛି? ତେଣୁ ତୁରନ୍ତ ଏହି ବିଦ୍ୟାଳୟ ପରିସର ଭଗ୍ନ ଅବସ୍ଥାରେ ଥିବା ଶ୍ରେଣୀଗୃହକୁ ଭାଙ୍ଗି ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ସହ ନିମ୍ନମାନର ସ୍କୁଲ ଗୃହ ନିର୍ମାଣ କରି ହସ୍ତାନ୍ତର କରିନଥିବା ଶିକ୍ଷକ ରମେଶ ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, Jagruti live media.